ଚାକିରି ପଛରେ ନ ଗୋଡ଼ାଇ ନିଯୁକ୍ତିଦାତା ହେବାକୁ ଉପରାଷ୍ଟ୍ରପତିଙ୍କ ଆହ୍ୱାନ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ କହିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆରମ୍ଭରୁ ଓଡ଼ିଆରେ ଦୀକ୍ଷାନ୍ତ ଭାଷଣ। ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହର। ଦେଶରେ ଦିନକରେ 714 ମୃତ, 90,000 ମୁହାଁ ଦୈନିକ ସଂକ୍ରମଣ। ଏପଟେ ଓଡ଼ିଶାରେ 2 ଦିନ ଧରି 450ର ଦୈନିକ ଟ୍ରେଣ୍ଡ। ସୀମାବର୍ତ୍ତୀ ଅଞ୍ଚଳରେ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବାକୁ ସ୍ୱତନ୍ତ୍ର କମିଟି ଗଠନ ଦାବିରେ ବିଧାନସଭାରେ ହଟ୍ଟଗୋଳ। କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲାରୁ ଗୃହ ମୁଲତବୀ। ଏପଟେ ଆଜି ଉପସ୍ଥାପିତ ହେବ 2019-20 ଆର୍ଥିକ ବର୍ଷର ସିଏଜି ରିପୋର୍ଟ। ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପ୍ରସଙ୍ଗ। ଭିତ୍ତିଭୂମି ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ ପହଞ୍ଚିଲା 5 ଜଣିଆ କେନ୍ଦ୍ରୀୟ ଟିମ୍। ଏନ୍ଟିପିସି ମେଡିକାଲ କଲେଜ ଭିତ୍ତିଭୂମି ଅନୁଧ୍ୟାନ ପରେ ପ୍ରାଥମିକ ରିପୋର୍ଟ କେନ୍ଦ୍ରକୁ ଦେବ ଟିମ୍। ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ସରକାରୀ ହୋମିଓପାଥି କଲେଜରେ ରାଗିଂ ଅଭିଯୋଗ। 4 ଜଣ ଛାତ୍ରୀଙ୍କ ସମେତ ଜଣେ ଛାତ୍ରଙ୍କ ବିରୋଧରେ ରାଗିଂ ଅଭିଯୋଗ। କଲେଜ ଆଣ୍ଟି ରାଗିଂ ସେଲ୍ ପକ୍ଷରୁ ତଦନ୍ତ ଜାରି। ଗତ 31ରେ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିଲା ବିବାଦ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଆସାମ ଓ ପଶ୍ଚିମବଙ୍ଗରେ ଜୋର ଧରିଛି ପ୍ରଚାର ଅଭିଯାନ। ତାମୁଲପୁରରେ ନିର୍ବାଚନୀ ସଭାକୁ ସମ୍ବୋଧନ କଲେ ମୋଦି। ପଶ୍ଚିମବଙ୍ଗ ତାରକେଶ୍ୱର ଏବଂ ସୋନାରପୁରରେ ବି ନିର୍ବାଚନୀ ସଭା। ଏବଂ ଖୋର୍ଦ୍ଧା ମଳିପଡ଼ା ରାମଚଣ୍ଡୀ ଗାଁରେ ହାତୀ ଆତଙ୍କ। ଗଜରାଜ ଆକ୍ରମଣରେ ଜଣେ ମୃତ, 4 ଗୁରୁତର। ଏପଟେ କୁଲଡିହା ରେଞ୍ଜ ଗୋଡ଼ିଖୋଳା ଏବଂ ଜୁରିଆପାଟଣାରେ ଗାଁରେ ପଶି ଘର ଭାଙ୍ଗିଦେଲେ ହାତୀପଲ। ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାର।